ସବୁଦିନ ପରି ସକାଳୁ ସକାଳୁ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କ ପାଇଁ ପେନ୍ସନ୍ ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏହିପରି ନିଜ ମୋବାଇଲରେ ସକାଳୁ ସନ୍ଧ୍ୟାର ନ୍ୟୁଜ୍ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଆଗକୁ ଏଇଭଳି ନୂଆ ନୂଆ ଅପଡ଼େଟ୍ ଆପଣମାନେ ନୋଟିଫିକେସନ୍ ଜରିଆରେ ସର୍ବ ପ୍ରଥମେ ନିଜ ମୋବାଇଲରେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ନ୍ୟୁଜ୍ ଉପରେ ନଜର ପକାଇବା। ପ୍ରଥମ ଖବରଟି ଆସିଲା, ବେରୋଜଗାର ଯୁବକଙ୍କୁ ସରକାର ମାସକୁ ଦେବେ 8000 ଟଙ୍କା। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଏକ ବଡ଼ ଘୋଷଣା କରିଛନ୍ତି। ବେରୋଜଗାର ଯୁବକଙ୍କ କାମ ନ ପାଉଥିଲେ ଏବଂ ସେମାନଙ୍କୁ ସାହାଯ୍ୟ ସହିତ ଯେକୌଣସି କାମ ଦେବେ ଆଉ ତାଙ୍କୁ 8000 ଟଙ୍କା ଦେବାକୁ ନେଇ ମୁଖ୍ୟମନ୍ତ୍ରୀ ଅମିତ ଶାହା ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ବିଦ୍ୟୁତ ବିଲ୍କୁ ନେଇ ଏବେ 4% କମିଲା। ଓଡ଼ିଶାରେ ଏବେ ସରକାର ବିଜୁଳି ଦର ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରୁଥିଲେ, ଏବେ 4% କମାଇବାକୁ ନେଇ ଘୋଷଣା କରିଛନ୍ତି। ତେବେ ଉପଭୋକ୍ତାଙ୍କୁ 4% ଦେବାକୁ ଘୋଷଣା କରାଯାଇଛି। ଆଗରୁ ଯେଉଁମାନେ ବିଦ୍ୟୁତ ବିଲ୍ ପୈଠ କରୁଛନ୍ତି, ସେମାନଙ୍କୁ ଏବେ 3% ବଦଳରେ 4% ଏବେ ମିଳିବ। ଗ୍ରାମୀଣ ଘରେ କିମ୍ବା ଯେଉଁ କେଉଁଠି ସଠିକ୍ ମିଟର ମାଧ୍ୟମରେ ନିଜର ଶକ୍ତି ଆକାଂକ୍ଷିତ ଓ ଏମାନଙ୍କୁ ଠିକ୍ ସମୟରେ ବିଦ୍ୟୁତ ବିଲ୍ ପୈଠ କରୁଥିଲେ, ସେମାନଙ୍କ ପାଇଁ 4% ଏବେ କମିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଚାକିରିଆଙ୍କ ପାଇଁ ବଢ଼ିଲା ଦରମା। ଚାକିରିଆ ପାଇଁ ସରକାର ଆଣିଲେ ଖୁସି ଖବର। 2023ରେ ସବୁ ବିଭାଗରେ ବଢ଼ିବ 10% ଦରମା। କର୍ମଚାରୀଙ୍କ 2023 ମସିହାରେ ଏବେ ଘୋଷଣା କରିଛନ୍ତି। ଗତ ବର୍ଷରେ 10%କୁ ନେଇ ଏବେ ତୁଳନାରେ କମ୍ ହେବାକୁ ନେଇ ଆଶା କରାଯାଇଥିଲା। ଏହାକୁ 2023 କ୍ଷେତ୍ରରେ 10,000 ଟଙ୍କା ବୃଦ୍ଧି କରିବେ ଚାକିରିଆମାନଙ୍କ ଦରମା। ପରବର୍ତ୍ତୀ ଖବର ଆସିଲା, ସପ୍ତମ ବେତନ ଆୟୋଗରେ ଏବେ 4% ବୃଦ୍ଧି କରାଯିବ। ଡିଏ ଏବେ ସରକାରୀଙ୍କୁ ନେଇ ଦରମା କେତେ ରହିବ, ତାହା ମଧ୍ୟ ଘୋଷଣା କରିଛନ୍ତି। ସରକାରୀ କର୍ମଚାରୀଙ୍କ ଦରମା ବୃଦ୍ଧି ହୋଇପାରେ ବୋଲି ଅନୁମାନ କରାଯାଇଛି। ଏପଟେ ରିପୋର୍ଟ ଦେଇ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଛନ୍ତି। ଡିଏ ବୃଦ୍ଧି ଏବେ 4% ଘୋଷଣା କରିବେ ବୋଲି ଅନୁମାନ କରିବା ସହିତ ବୈଠକରେ ଏବେ 1 ଜାନୁଆରୀ 2023ରେ ଡିଏ ଲାଗୁ କରାଯାଇଛି। ତେବେ 4% ଫାଇନାଲକୁ ନେଇ ଏବେ 34ରୁ 38% ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ଆଜିଠୁ 3 ଦିନ ଧରି ଚାଲିବ ଚେକିଂ। ପୁଣି ଜାରି ହେଲା ନୂଆ ନିୟମ। ଏବେ ମଦୁଆ ଡ୍ରାଇଭରଙ୍କ ଉପରେ ଏବେ ଲାଗୁ କରାହେଲା ନୂଆ ନିୟମ। ସାରା ରାଜ୍ୟରେ ମଦୁଆ ଡ୍ରାଇଭର ହୋଇଯାଉଛନ୍ତି, ସାବଧାନ, ନହେଲେ ଆପଣଙ୍କର କଟିବ ମୋଟା ଅଙ୍କରେ ଏବେ 10,000 ଟଙ୍କା। ଆଜିଠାରୁ ସାରା ରାଜ୍ୟରେ 3 ଦିନ ଧରି ଚାଲିବ ଚେକିଂ। ଏନେଇ ସୂଚନା ଦେଲେ ପରିବହନ ବିଭାଗ ପକ୍ଷରୁ ଏବେ। ପରବର୍ତ୍ତୀ ଖବରଟି ଆସିଲା, ପୋଷ୍ଟ ଅଫିସରେ ଏବେ ଆରଡି ସ୍କିମ୍ ରହିଛି। ଦିନକୁ 333 ଟଙ୍କା ରଖି ଆପଣ ମଧ୍ୟ 16 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ପୋଷ୍ଟ ଅଫିସରେ ଆରଡି କଲେ ଅତି କମରେ 5.8% ସୁଧ ମିଳିବ। ଏହା 3 ମାସ ଧରି ସୁଧ ହାରରେ ନିର୍ଣ୍ଣୟ କରିଛନ୍ତି। ପୋଷ୍ଟ ମାସ ଅଫିସରେ 5 ବର୍ଷରୁ କିମ୍ବା 60 ମାସ ହେଉଛି। ତେବେ ମ୍ୟାଚୁରିଟି ଆକାଉଣ୍ଟକୁ ନେଇ ଆପଣଙ୍କୁ 16 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏଥିରେ ପ୍ରତିଶତରେ ଲାଭ ପାଇବେ। ପରବର୍ତ୍ତୀ ଖବର ଆସିଲା, ଏବେ ମୋଦି ସରକାର ଚାଷୀ ଭାଇମାନଙ୍କ ଖାତାକୁ ଦେବେ 15 ଲକ୍ଷ ଟଙ୍କା। 14ତମ କିସ୍ତି ପୂର୍ବରୁ ଏବେ ମୋଦି ସରକାର ଦେଇଛନ୍ତି ଆଉ ଏକ ନୂଆ ସ୍କିମ୍। ଚାଷୀ ଭାଇମାନଙ୍କୁ ଏବେ ଖାତାକୁ ଆସିବ 15 ଲକ୍ଷ ଟଙ୍କା। ତେବେ ସେଇମାନଙ୍କୁ ମିଳିବ ଯେଉଁ କୃଷକମାନେ ଏହି ଯୋଜନା ଅଧୀନରେ ଏବେ ଦିଆଯାଉଥିବା ଫାଇଦା ଉଠାଇ ପାରିବେ। ଯଦି ଆପଣମାନେ 11 ଜଣିଆ ଗ୍ରୁପ୍ କରି ମିଶି ଏଥିରେ ଆରମ୍ଭ କରୁଛନ୍ତି ଚାଷ, ତାହେଲେ ଆପଣଙ୍କୁ ଏଥିର ସାର, ବିଷ, ଔଷଧ କିଣିବା ସତ୍ତ୍ୱେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିବ। ପରବର୍ତ୍ତୀ ଖବରଟି ଆସିଲା, 12ଟି ଜିଲ୍ଲାକୁ ଏବେ ୟେଲୋ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟାରେ 12ଟି ଜିଲ୍ଲାରେ ଏବେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ସୂଚନା ଅନୁସାରେ ଏବେ ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ଦେବପୁର, କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରେ କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି।
ଆଉ 3 ଦିନ ପର୍ଯ୍ୟନ୍ତ ଏହି ବର୍ଷା ଲାଗି ରହିବ। ପରବର୍ତ୍ତୀ ଖବର ଆସିଲା, ପୁରୁଣା ସୁନା ବିକ୍ରିରେ ଏବେ 25% ବୃଦ୍ଧି। ସୂଚନା ଅନୁସାରେ ଦେଶରେ ଏବେ ସୁନାର ମୂଲ୍ୟ ଏବେ 60,000 ଟଙ୍କା ଅତିକ୍ରମ କରିଛି। ଏହିଭଳି ସ୍ଥିତିରେ ପୁରୁଣା ସୁନାର ବିକ୍ରି ମଧ୍ୟ ବଢ଼ିଛି। ଗତ ବର୍ଷ ତୁଳନାରେ ପୁରୁଣା ସୁନା ବିକ୍ରି ଏବେ 25%ରୁ ଅଧିକ ରହିଛି। ପରବର୍ତ୍ତୀ ଖବର ଆସିଲା, ଆଜି ହିଁ ସାରି ଦିଅନ୍ତୁ ଇନ୍ସୁରାନ୍ସର କାମ। ସୂଚନା ଅନୁସାରେ ଏବେ ବଜେଟ୍ ଘୋଷଣା ଦେଇ ମାର୍ଚ୍ଚ 31 ସୁଦ୍ଧା ଶେଷରେ ଏବେ ହେଡ଼ଲାଇନ୍ ଦେଇଛନ୍ତି। ଯେଉଁମାନେ ଆଜି ପର୍ଯ୍ୟନ୍ତ ଇନ୍ସୁରାନ୍ସର କାମ ସାରିନାହାନ୍ତି, ତାହେଲେ ଆପଣ ମଧ୍ୟ 31 ମାର୍ଚ୍ଚ 2023 ତାରିଖ ସୁଦ୍ଧା ଇନ୍ସୁରାନ୍ସରେ ଏବେ ଡେଟ୍ ଦିଆଯାଇଛି। ତେବେ ପାନ୍ କାର୍ଡ଼, ଆଧାର କାର୍ଡ଼ ଲିଙ୍କ ଅନ୍ତର୍ଭୁକ୍ତ କରି ମାର୍ଚ୍ଚ 31, 2023 ସୁଦ୍ଧା ସମାପ୍ତ କରନ୍ତୁ। ପରବର୍ତ୍ତୀ ଖବର ଆସିଲା, ରାଜ୍ୟ ସରକାର ବଡ଼ ଘୋଷଣା କଲେ କାଳିଆ ଯୋଜନାକୁ ନେଇ। ରାଜ୍ୟ ସରକାର ଏବେ କାଳିଆ ଯୋଜନାର 36 ଲକ୍ଷ ଏବେ 36 ହଜାର ନାମମାତ୍ର ଚାଷୀ ରହିଛନ୍ତି। ତେବେ ଜନଗଣନା ସୂଚନା ଅନୁସାରେ ଏବେ କ୍ଷୁଦ୍ର ଚାଷୀ ନାମମାନଙ୍କୁ ଏବେ ମିଳିବାକୁ ଯାଉଛି 2000 ଟଙ୍କା। 1 ହେକ୍ଟରରୁ ଯଦି କମ ଚାଷ ଯଦି କରନ୍ତି, ତାହେଲେ ନାମମାତ୍ର ଓ 1 ହେକ୍ଟର ନୁହେଁ 2 ହେକ୍ଟର ଜମି ଚାଷ କରୁଥିବେ, ତେବେ ସେହି ଚାଷୀମାନଙ୍କୁ ନେଇ ଏବେ ଚିହ୍ନଟ କରାଯିବ। ବିଧାନସଭାରେ ଏବେ ରଖିଛନ୍ତି ସୂତ୍ର ଓ କୃଷିମନ୍ତ୍ରୀ ରମେନ୍ଦ୍ର ପ୍ରତାପ ସ୍ୱାଇଁ। ଚାଷୀମାନଙ୍କୁ କେବେ ମିଳିବ 2000 ଟଙ୍କା, ତାହାର ଏବେ ତାରିଖ ବାହାର କରାଯିବ। ପରବର୍ତ୍ତୀ ଖବର ଆସିଲା, ଆଧାର ଓ ଭୋଟର ଆଇଡି ଲିଙ୍କ ନେଇ ଆସିଲା ବଡ଼ ଘୋଷଣା। କେନ୍ଦ୍ର ସରକାର ଜାରି କଲେ ନୂଆ ଆଦେଶ। ଭୋଟର ଆଇଡି କାର୍ଡ ଆଧାର କାର୍ଡକୁ ନେଇ ପରସ୍ପର ସହିତ ଯୋଡ଼ି ନାହାନ୍ତି। ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର ରହିଛି। ସରକାରଙ୍କ ଦ୍ୱାରା ଏବେ ଭୋଟ କାର୍ଡ ଓ ଆଧାର କାର୍ଡ ସଂଯୋଗ କରିବା ଶେଷ ତାରିଖ ଆସିଲା। 2023 ଏପ୍ରିଲ 1 ଥିଲା, ତାହାକୁ ବର୍ତ୍ତମାନ ବଢ଼ାଇ ମାର୍ଚ୍ଚ 31, 2024କୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଏବେ ଇ ଶ୍ରମ କାର୍ଡରେ ମିଳିବ 2 ଲକ୍ଷ ଟଙ୍କା ବୀମା। ସୂଚନା ଅନୁସାରେ ଏବେ ରାଜ୍ୟ ସରକାର ଇ ଶ୍ରମ କାର୍ଡରେ ଲକ୍ଷ ଲକ୍ଷ ଟଙ୍କାରେ ବେନିଫିଟ୍ ଦେଉଛନ୍ତି। ପଞ୍ଜୀକରଣ ସଂଖ୍ୟା ଏବେ 2 କୋଟିରୁ ଏବେ 28 କୋଟି ଟପିଲା। ଲୋକସଭାରେ ଏବେ ଇ ଶ୍ରମ କାର୍ଡଧାରୀଙ୍କୁ ବୀମାର ମାଗଣା ସହାୟତା ଯୋଗାଇ ଦେଉଛନ୍ତି। ତେବେ ଆସନ୍ତା ମାର୍ଚ୍ଚ ମାସ 14 ତାରିଖ ସୁଦ୍ଧା ସମସ୍ତ ଇ ଶ୍ରମ କାର୍ଡଧାରୀଙ୍କୁ 1000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର ଆସିଲା, କେନ୍ଦ୍ର ଉପରେ ଏବେ 155 କୋଟି ଟଙ୍କାରେ ଏବେ ଋଣ ବୁଝାଯାଇଛି। କେନ୍ଦ୍ର ଅର୍ଥମନ୍ତ୍ରୀ ସୀତାରମଣ ଲୋକସଭାରେ ଏକ ପ୍ରଶ୍ନ ଲିଖିତ କରିଛନ୍ତି, ଯେଉଁଥିରେ କି ମାର୍ଚ୍ଚ 31 ପର୍ଯ୍ୟନ୍ତ କେନ୍ଦ୍ର ସରକାର ଉପରେ ପ୍ରାୟ 155 8 କୋଟି ଏବେ ଋଣ ଭରିବେ। ପରବର୍ତ୍ତୀ ଖବର ଆସିଲା, ହାଇଟେକ୍ ହସ୍ପିଟାଲକୁ ଚାଲିବ ମୋ ବସ। ବିଜେପି ଏବେ କଲାଣି ରାସ୍ତା କାମ ଚାଲୁ ଚାଲୁ ଥିବାରୁ ଏବେ ରୋଡରେ ହାଇଟେକ୍ ପର୍ଯ୍ୟନ୍ତ ଏବେ ଚାଲିବ ମୋ ବସ। ପରବର୍ତ୍ତୀ ଖବରଟି ହେଲା, ଆରମ୍ଭ ହେଲା ଗ୍ରେନ୍ ଏଟିଏମ୍ ସେବା। ରାଜ୍ୟରେ ସ୍ଥାପନ ହେଲା ଶସ୍ୟ ଏଟିଏମ୍। ଏଣିକି ଏଟିଏମ୍ ଧାରୀଙ୍କ ପାଇଁ ଏଟିଏମ୍ରୁ ବାହାର କରିବେ ଚାଉଳ, ଗହମ। ଆଗକୁ ଏହିପରି ସବୁ ପଞ୍ଚାୟତ ଏବଂ ରାଜ୍ୟରେ ନାଗରିକମାନଙ୍କ ପାଇଁ ଏହି ସୁବିଧା କରାଯିବ। ଚାଉଳ ଏବଂ ଗହମ କିଣିବା ପାଇଁ ଆଉ କିରାଣୀ ଦୋକାନରେ ଲମ୍ବା ଧାଡ଼ିରେ ଠିଆ ହେବାକୁ ପଡ଼ିବ ନାହିଁ। ରାଜ୍ୟରେ ବର୍ତ୍ତମାନ ଦୁଗ୍ଧ, ପାଣି ଏବଂ ନୂଆ ନୂଆ ସବୁ ଏଟିଏମ୍ରେ ଏବେ ରାସାୟନିକ ଧାର ବାହାର କରାଯାଉଛି। ଏହାକୁ ଲକ୍ଷ୍ୟ କରି ସରକାର ଏବେ ଆରମ୍ଭ କରିଛନ୍ତି ଏଟିଏମ୍ ସେବା, ଯେଉଁଥିରେ କି ଏଟିଏମ୍ ଦ୍ୱାରା ଚାଉଳ, ଗହମ ପାଇପାରିବେ। ପରବର୍ତ୍ତୀ ଖବରଟି ଆସିଲା, ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଅରିଜିନାଲ ସାର୍ଟିଫିକେଟ୍ ପାଇଁ ଏବେ 100 ଟଙ୍କା ଫିସ୍ ଲାଗିବ। ତେବେ ବଢ଼ିଲା ଯୁକ୍ତ 2ଙ୍କ ଅରିଜିନାଲ ସାର୍ଟିଫିକେଟର ଫିସ୍ ତାରିଖ। ତେବେ ଛାତ୍ରଛାତ୍ରୀଙ୍କୁ ଏବେ 60 ଟଙ୍କା ବଦଳରେ ଦେବାକୁ ପଡ଼ିବ 100 ଟଙ୍କା, ଆଉ ବାହାର କରିପାରିବେ ଯୁକ୍ତ 2ର ଅରିଜିନାଲ ସାର୍ଟିଫିକେଟ। ପରବର୍ତ୍ତୀ ଖବରଟି ଆସିଲା, ଆମାଜନ ଏବେ ସେଲ୍ ବମ୍ପର ଅଫର ଚାଲିଛି। ଶସ୍ତାରେ କିଣିପାରିବେ ସବୁ ସ୍ମାର୍ଟଫୋନ୍। ଇଲେକ୍ଟ୍ରୋନିକ୍ ଜିନିଷଠାରୁ ଆରମ୍ଭ କରି ଇ କମର୍ସରେ ଏବେ ପ୍ଲାଟଫର୍ମରେ ସ୍ମାର୍ଟଫୋନ୍ ଏବେ ସମର ସେଲ୍ ଦେଇଛି ଆମାଜନ। ଏବେ ଗ୍ରାହକମାନେ ବମ୍ପର ଅଫର ଦେବା ଛଡ଼ା ଡିସକାଉଣ୍ଟ ମଧ୍ୟ ରହିଛି। 100% ନେଇ ଏଥିରେ ମାର୍ଜିନ୍ସ ରହିଛି।